ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆପଣମାନଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମୁଁ ଗୋଟିଏ ନୂଆ ଜିନିଷଟିଏ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ନିଶ୍ଚୟ ମନ୍ଦାର ଗଛ ଲଗେଇଥିବେ, ନର୍ସରୀରୁ ଆଣନ୍ତୁ କିମ୍ବା ଘରେ ହଉ। ଆପଣ ଇଚ୍ଛା କରିବେ ଗୋଟିଏ ମୁଁ ଆଉ ଗୋଟିଏ ଗଛ କରନ୍ତି କି, ହେଲେ ବଞ୍ଚୁନି, କେମିତି ଲଗେଇବା ନୂଆ ଟ୍ରିକ୍ ଅନୁସାରେ। ଆସନ୍ତୁ ତାହେଲେ ଦେଖିନେବା କେମିତି ମୁଁ ଲଗାଉଛି, ଆପଣମାନଙ୍କୁ କେମିତି ଚାରାଟି ପ୍ରସ୍ତୁତ କରୁଛି। ଲଗାଉନି ତ ଏବେ ଗଛ, ଚାରା ପ୍ରସ୍ତୁତ କରିବି, ସେ ଚାରାଟି କେମିତି ହେଉଛି ଆପଣଙ୍କର ଦେଖନ୍ତୁ। ତାହେଲେ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ମୋର ଏଇଟା ୟେଲୋ କଲର୍ର ମନ୍ଦାରଟି ଏମିତି ଟିକେ ଷ୍ଟ୍ରଙ୍ଗ ହେଇଥିବା ଦରକାର। ଦେଖନ୍ତୁ, ଏହିପରି ଭାବରେ ଟିକିଏ ଆମର ପାକଳ ହେଇଥିବା ଦରକାର। ଏମିତି ନରମ ହେଇଥିଲେ ହେବନି, ଟିକେ ପାକଳ ହେଇଥିବ। ଆଉ ଦେଖିବେ ଏତିକି ମୋଟା ଟିକେ ଥିବ, ବେଶୀ ମୋଟା ନାହିଁ, ଏତିକି ମୋଟା ହେଲେ ବି ଚଳିଯିବ। ଏମିତି ନେଇଯିବେ, ଗୋଟେ ପଲିଥିନ୍ ନେବେ ଆପଣମାନେ। ଦେଖନ୍ତୁ, ପଲିଥିନ୍ଟେ ନେବେ, ଆପଣମାନେ ଆଣୁଥିବେ ଏମିତି ମୋଟା ପଲିଥିନ୍ ଗୋଟିଏ ନେବେ, ନହେଲେ ପାନ ଜରି ବି ଆପଣମାନେ ଆଣିପାରିବେ। ଯେଉଁ ପାନ ଖାଉଥିବେ ଯେଉଁମାନେ ବି ଆଣିବେ, ଆପଣ ଏମିତି କାଟି ନେଇପାରନ୍ତି ଅଧା, ନହେଲେ ଏତିକିରେ ବି କରିପାରିବେ, ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ଆଉ ମୁଁ କୋକୋପିଟ୍ ନେଇଛି, ଦେଖନ୍ତୁ କୋକୋପିଟ୍ ନେଇଛି, ଯାହାକୁ କହନ୍ତି ନଡ଼ିଆ କତାର ଗୁଣ୍ଡ। ଆଉ ନେଇଛି ଏଲୋଭେରା, ଆପଣମାନେ ଜାଣିଥିବେ କି ନାହିଁ ଏଲୋଭେରା। ମୁଁ ଏଇଥିରେ ହିଁ ଚାରା ପ୍ରସ୍ତୁତ କରିବି। ଆଉ ଗୋଟିଏ ଛୁରୀ ଆଉ ଷ୍ଟେପଲର୍ ମୁଁ ନେଇଛି, ଆଉ କିଛି ସୂତା ନେଇଛି ଗୁଡ଼େଇବା ପାଇଁ। ତାହେଲେ ଆସନ୍ତୁ ତାହେଲେ ଦେଖିନେବା କେମିତି ମୁଁ କରୁଛି ଚାରାଟି। ଦେଖନ୍ତୁ, ଆପଣ ଏମିତି ଗଣ୍ଠିଟି ଅଛି, ଆପଣ ଯାହା ପତ୍ର ସବୁ କାଢ଼ି ନେବେ। ଏମିତି ଯେତିକି କରିବେ ସେ ଅନୁସାରେ, ଗଣ୍ଠି ଅନୁସାରେ ଗଣ୍ଠିର ତଳକୁ ଟିକିଏ ଏହିପରି ଭାବରେ କଟ୍ କରିନେବେ, ଚାରିପଟେ କଟ୍ କରିନେବେ, କାହିଁକିନା ଆମେ ତା'ର ଖୋଳଟିକୁ ଆମେ କାଢ଼ିବା, ସେଥିପାଇଁ ଆମେ କଟ୍ କରିନେବା। ତା'ର ବକଳଟି ଆମେ ଛଡ଼େଇ ନେବା। ତାପରେ କଟ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଧୀରେ ଧୀରେ କଟ୍ କରିନେବେ। ଆପଣଙ୍କର ଚୋପାଟି ଛାଡ଼ିବ, ଯେମିତି ଧଳା ଚୋପାଟି ଆପଣଙ୍କର ଛାଡ଼ିଯିବ, ସେହିପରି ଭାବରେ ଛଡ଼େଇ ନେବେ। ଧୀରେ ଧୀରେ କରିକି ଛଡ଼େଇବେ, ଯେମିତି ଗଛକୁ କିଛି ଖରାପ ହେବନି। ଦେଖନ୍ତୁ, ଏହିପରି ଭାବରେ ଛିଡ଼ିଯିବ, ଆରାମରେ ଧୀରେ ଧୀରେ କରିକି ଛଡ଼େଇ ନେବେ। ଆମେ ତ ଚାରିପଟ କଟ୍ କରିନେଇଛେ, ଯେତିକି କଟ୍ କରିଥିବେ ସେ ଅନୁସାରେ ବି ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିଲାଣି, ଚାରିପଟ ଯାକ କାଢ଼ିବେ। ଏବେ ଦେଖନ୍ତୁ, ଚାରିପଟ ଯାକ ମୋର ବାହାରି ପଡ଼ିଲା। ଏବେ ଆମେ ଟିକେ ଟିକେ ଏମିତି ରାମ୍ପି ଦେବା। ଏମିତି ମୁଁ ଛୁରୀ ସାହାଯ୍ୟରେ ନେଇଛି, ଦେଖନ୍ତୁ ଏମିତି ଛୁରୀ ଆପଣ ଟିକେ ଟିକେ ଏମିତି ରାମ୍ପି ନେବେ, ହ୍ୱାଇଟ୍ଟା ଦେଖାଯିବ ଯେମିତି ଟିକେ ରାମ୍ପି ନେବେ, କାହିଁକିନା ଆମେ ଚାରା ପ୍ରସ୍ତୁତ କରୁଛେ, ତା'ର ଚେରଟି ଯେହେତୁ ବାହାରିବ, ଟିକେ ଏମିତି ରାମ୍ପି ନେବା। ଦେଖନ୍ତୁ, ହେଇଗଲା ରମ୍ପା। ବର୍ତ୍ତମାନ ଆମେ ଗୋଟିଏ ପଲିଥିନ୍ ନେବା, ପଲିଥିନ୍ରେ ଆମେ କୋକୋପିଟ୍ ଭର୍ତ୍ତି କରିବା। ଦେଖନ୍ତୁ, ମୁଁ ଭରି କରି ନେଉଛି। ଆପଣ ଡାଳ ଦ୍ୱାରା ବି କରିପାରନ୍ତି, କିନ୍ତୁ ସେଇଟାରେ ବଞ୍ଚିପାରେ ନ ବଞ୍ଚିପାରେ। ଆପଣ ନର୍ସରୀରୁ ଆଣିଛନ୍ତି ହାଇବ୍ରିଡ଼୍ ଗଛ, ବଞ୍ଚିବନି। ଆପଣ ଏମିତି ଯଦି କରିବେ 100% ଆପଣଙ୍କର ଚାରାଟି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ମୁଁ ଏମିତି କରିନେଲି, ଫୋଲ୍ଡ କରିନେଲି, କରିକି ମୁଁ ଏବେ ଷ୍ଟେପଲର୍ ମାରିନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଷ୍ଟେପଲର୍ ମାରି ନେଉଛି। ଦେଖନ୍ତୁ, ଷ୍ଟେପଲର୍ ମାରିନେଲି, ଏହିପରି ଭାବରେ ହେଇଗଲା। ବର୍ତ୍ତମାନ ଆମେ ଗୋଟିଏ କାମ କରିବା। ଦେଖନ୍ତୁ, ମୁଁ ନେଇଛି ଘି କୁଆଁରୀ ଗଛ, ଆପଣମାନେ ଜାଣିଥିବେ, ଲଗେଇଥିବେ। ଘି କୁଆଁରୀ ଆଣିବେ, ଆଣିକି ଦେଖନ୍ତୁ ଏମିତି ଟିକେ କଟ୍ କରିନେବେ। କଟ୍ କରିକି ଆପଣ ଏଠି ଛିଣ୍ଡେଇ ନେବେ। ଦେଖନ୍ତୁ, ମୁଁ ଛିଣ୍ଡେଇ ନେଲି। ବର୍ତ୍ତମାନ ଏଇଠିକି ଆମେ ଯେଉଁଠି ଯେଉଁଠି ଆମେ କରିଥିବେ ସେଇଠି ଲଗେଇ ନେବା, ଘଷି ନେବା ଟିକେ ଭଲକି। ଦେଖନ୍ତୁ, ଯେମିତି ରସ ପୁରା ତା'ର ଦେହରେ ଲାଗିଯିବ, ନହେଲେ ନଖ ଦ୍ୱାରା ବି ଟିକେ କରିକି ଆପଣ ଭଲକି ଘଷି ନେବେ, ଯେମିତି ଲାଗିବ ସେଥିରେ। ଦେଖନ୍ତୁ, ପୁରା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ପୁରା ଲାଗିଗଲା। ଏବେ ଆମେ ଏ ଯେଉଁ ପଲିଥିନ୍ଟି କୋକୋପିଟ୍ ଭରି କରିଛେ, ଆମେ କଟ୍ କରିନେବା।
ଦେଖନ୍ତୁ, ମୁଁ ଏବେ କଟ୍ କରିନେଉଛି, ମଝିରୁ କଟ୍ କରିନେବି, କାହିଁକିନା ଚାରାଟି ଆମର ବାହାରିବ, ଯେହେତୁ ଆମର ରହିବାର ଅଛି ସେଥିରେ, ସେଥିପାଇଁ ମୁଁ କଟ୍ କରିନେଉଛି। ଦେଖନ୍ତୁ, ପୁରା କଟ୍ କରିନେଲି, କଟ୍ କରିନେଲି। ଏଇଠିକି ଆମେ ନେଇକି ଦେଖନ୍ତୁ, ମୁଁ ଭଲକି ଆପଣମାନଙ୍କୁ ଦେଖାଉଛି। କୋକୋପିଟ୍ଟି ଭିତରେ ରହିବ, ରହିକି ଆପଣ ଏହିପରି ଭାବରେ ପ୍ୟାକ୍ କରିନେବେ। ଦେଖନ୍ତୁ, ଏମିତି ଫୋଲ୍ଡ କରିନେଲି। ଫୋଲ୍ଡ କରିକି ମୁଁ ସୂତା ରଖିଛି, ମୋଟା ସୂତା କିମ୍ବା ଆପଣ ସୁତୁଲି ଯେଉଁଟାରେ ବି ଆପଣ ଗୁଡ଼େଇ ନେବେ। ଦେଖନ୍ତୁ, ଭଲକି ଦେଖନ୍ତୁ କେମିତି ମୁଁ କରୁଛି। ଆପଣମାନେ ଏହିପରି ଟେକ୍ନିକ୍ରେ କଲେ ଆପଣଙ୍କର ଚାରାଟି ବଢ଼ିଆ ପ୍ରସ୍ତୁତ ହେଇଯିବ। ଆଉ ଆପଣ ନର୍ସରୀରୁ ବି ଆଣିବା ଦରକାର ନାହିଁ। ଆପଣଙ୍କ ସାଙ୍ଗସାଥି ଘରେ ଅଛି କି ଯେଉଁଠି ଅଛି, ଆପଣ କରିପାରିବେ। ଗଛଟି କିଛି ବି କ୍ଷତି ହେବନି। ଭଲକି ଟାଇଟ୍ କରିକି ବାନ୍ଧି ନେବେ। ଆଉ କୋକୋପିଟ୍ଟି ପୁରା ଶୁଖିଲା ଯଦି ହେଇଥିବ, ଆପଣ ଟିକେ ଜଷ୍ଟ ପାଣି ପକାଇକି କରିବେ, କାହିଁକି ନା ଏଇଟା ଟିକେ ଜଷ୍ଟ ପାଣି ପଡ଼ିବ, ଆଉ ପାଣି ପକାଇବେନି। ସବୁବେଳେ ପାଇଁ ଗୋଟେ ଦିନ ହିଁ ପାଣି ପକାଇବେ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଏବେ ଭଲକି ଆଉ ଟିକେ ଗୁଡ଼େଇ ନେବା। ଦେଖନ୍ତୁ, ଦେଖନ୍ତୁ, ଆପଣ ପୁରା ଗୁଡ଼େଇ ନେବେ, ଗୁଡ଼େଇ ନେବେ, ପୁରା ଟାଇଟ୍ କରିକି ଗୁଡ଼େଇ ନେବେ। ମୁଁ ଏବେ ଗୁଡ଼େଇ ନେଲି। ଦେଖିଲେ, କେମିତି ଜାଣିବେ ଆପଣମାନେ, କେମିତି ଜାଣିବେ ଯେ ଏଠି ଗଛରେ ଆମର ଚେର ହୋଇଯାଇଛି? ଆପଣଙ୍କର ଏଇ ଯେଉଁ ପଲିଥିନ୍ ଅଛି, ପଲିଥିନ୍ର ସାଇଡ଼୍ରେ ସବୁ ଚେର ବାହାରିବ, ଆପଣ ଦେଖାଯିବ ଏଇ ଚେର ଗୁଡ଼ିକ। ତାପରେ ଆପଣ ମୁଁ କେମିତି ଏଇଠୁ କାଟି ନେବେ। ଦେଖନ୍ତୁ, ଏ ତଳ ପଟେ ମୁଁ ବାନ୍ଧି ନେଇଛି, ଏଇଠୁ କଟ୍ କରିନେବି। ଏଇ ଡାଳର ତଳୁ କଟ୍ କରିନେଇକି ଆପଣ ଏଇଠିକି ନେଇ ଲଗେଇଦେବେ ଗଛ ତଳ। ଆଉ କିଛି ବି ଆବଶ୍ୟକ ନାହିଁ। ଆପଣଙ୍କର 100ରୁ 100% ଆମର ଗଛ ଚାରାଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଥିବ। ଆମେ ନେଇକି ଲଗେଇ ପାରିବା। ମିନିମମ୍ ଆପଣ ଏଇଠିକି ରଖିବେ 20ରୁ 25 ଦିନ, ଆପଣଙ୍କର ଚେର ଗୁଡ଼ିକ ଦେଖାଯିବ ଏ ପଲିଥିନ୍ ଦେହରେ ଯେତେବେଳେ ଆପଣ କଟ୍ କରିକି ଲଗେଇବେ, ନହେଲେ ଖୋଲିବେ ନାହିଁ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ ଦେଖେଇଲି ତ 100ରୁ 100% ଆପଣଙ୍କର କେମିତି ମନ୍ଦାର ଗଛର ଚାରାଟି ହେଇଯିବ। ଆପଣମାନେ କରନ୍ତୁ ଏହିପରି। ଯଦି ବି କେଉଁ କାହାର ବି ମନ୍ଦାର ଗଛ ଅଛି, ସେ ମନ୍ଦାର ଗଛରୁ ଆପଣ ଚାରା ପ୍ରସ୍ତୁତ କଲେ କିଛି ବି ସେ ଗଛ ଖରାପ ହେବନି, ଆଉ ଆପଣଙ୍କର ନିଶ୍ଚୟ ଚାରାଟି ହେଇଯିବ। ଆପଣ ତ ପଇସାରୁ ବଞ୍ଚିଯିବେ ନା, ପଇସା ତ ଆପଣଙ୍କର ରହିଯିବ। ତାହେଲେ ଚାରାଟି ପ୍ରସ୍ତୁତ କରି ନିଅନ୍ତୁ। ତାହେଲେ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ କ'ଣ କ'ଣ ବି ଦରକାର କହିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତାହେଲେ ଭଲ ଲାଗିଲେ କମେଣ୍ଟ ଟିକେ ଭଲ ଦିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।